ଭଗବତେ ବାସୁଦେବାୟ।
ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ପରମ ଶାସ୍ତ୍ର ଭାଗବତ ଆତ୍ମାକୁ ଦେଖାଏ ଯେ ପଥ, ଜୀବନ ବୃକ୍ଷ ସୁସଜ୍ଜିତ, ଦିବ୍ୟ ଗୁଣରେ ପ୍ରସ୍ଫୁଟିତ। ଧାରଣେ ହୋଇ ଅମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ କଂସର ନିଧନ ବିଷୟରେ ଆଲୋଚନା କରୁଥିଲେ। କୃଷ୍ଣ ସମସ୍ତ ବାଧାବନ୍ଧନକୁ ଅତିକ୍ରମ କରି ମାୟାବୀ ଶକ୍ତିର ସେଇ ପୁଞ୍ଜ କଂସକୁ ଆଜି ନିଧନ କରିଛନ୍ତି। ଏକଥାକୁ ଦେଖି କଂସର ଅନ୍ୟ ଭାଇମାନେ, ତାର ମିତ୍ର ସମ୍ବନ୍ଧୀମାନେ ମଧ୍ୟ କୃଷ୍ଣ ବଳରାମଙ୍କୁ ଆକ୍ରମଣ କରିଛନ୍ତି। କିନ୍ତୁ ଈଶ୍ୱରୀୟ ଶକ୍ତି ନିକଟରେ କୌଣସି ଆସୁରୀ ଶକ୍ତି କେବେ ବି ତିଷ୍ଠି ପାରିନଥାଏ। ସଂଗ୍ରାମ ହୁଏ, ଯୁଦ୍ଧ ହୁଏ, କିନ୍ତୁ ବିଜୟ ସବୁବେଳେ ସତ୍ୟର ହୁଏ, ଧର୍ମର ହୁଏ, ନ୍ୟାୟର ହୁଏ। ତେଣୁ ସମସ୍ତ ଆସୁରୀ ଶକ୍ତିକୁ ଆଜି ସଂହାର କରିଛନ୍ତି ଈଶ୍ୱରୀୟ ଶକ୍ତିର ପ୍ରାଣକେନ୍ଦ୍ର କୃଷ୍ଣ ବଳରାମ। କିନ୍ତୁ ଲୌକିକ ଦୃଷ୍ଟିକୋଣରୁ ଯେତେବେଳେ କଂସଙ୍କର ଧର୍ମପତ୍ନୀମାନେ ଆଜି ତାଙ୍କର ଶବ ନିକଟରେ ଆସି କ୍ରନ୍ଦନ କରୁଛନ୍ତି, କୃଷ୍ଣ ସେତେବେଳେ ତାଙ୍କୁ ପ୍ରବୋଧନା ଦେଇ କହୁଛନ୍ତି, ମାଇମାନେ, ମୋର ଏଥିରେ କିଛି ଦୋଷ ନାହିଁ। ମୁଁ ତ ଆପଣମାନଙ୍କର ଭଣଜା। ମୋତେ ତ ମାରିବା ପାଇଁ ସେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ହାତୀ କବଳରୁ ମୁଁ ଈଶ୍ୱରଙ୍କ ଦୟାରୁ ରକ୍ଷା ପାଇଲି। ମଲ୍ଲଯୁଦ୍ଧରେ ସେଇ ମୁଷ୍ଟିକ ଚାଣୁରଙ୍କ ଠାରୁ ମଧ୍ୟ ରକ୍ଷା ପାଇଲି। ଶେଷରେ ଭାଗ୍ୟର ବିଡ଼ମ୍ବନା, ମୁଁ ମାମୁଁଙ୍କ ସ୍ନେହ ପାଇବା ପୂର୍ବରୁ ମାମୁଁ ମୋତେ ଛାଡ଼ି ଚାଲିଗଲେ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା। ମୋହର କର୍ମେ ନାହିଁ ଭୋଗ, ରାଜା ଭଣଜା କର୍ମେ ଯୋଗ। ଏଇଠି ଗୋଟିଏ ସୁନ୍ଦର କଥା କହୁଛନ୍ତି ଆଜି କୃଷ୍ଣ। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦୈବ ରଖିଲା। କଂସ ମଞ୍ଚାରୁ ପଡ଼ି ଆଜି ତାର ପ୍ରାଣ ଯାଇଛି। କୃଷ୍ଣ କହୁଛନ୍ତି, ମୋତେ ଦୈବୀ ଶକ୍ତି ରକ୍ଷା କଲା। ବାସ୍ତବରେ ସେ ଦୈବୀ ଶକ୍ତି ହେଉଛନ୍ତି ପରମେଶ୍ୱର ପରମାତ୍ମା, ଯିଏ ବିଧାତା, ଯିଏ ସୃଷ୍ଟି ରଚୟିତା। ତେଣୁ ସେ କହୁଛନ୍ତି, ମୁଁ ମୋ କର୍ମ ଅନୁଯାୟୀ ଆଜି ଫଳ ପାଇଲି। ମୋ ଭାଗ୍ୟରେ ବା କର୍ମରେ ମାମୁଁର ସୁଖ ନାହିଁ, ତେଣୁ ମୁଁ ଭଣଜା ହିସାବରେ ସେ ସୁଖରୁ ବଞ୍ଚିତ ହେଲି। ତେଣୁ ଦୈବ ଯିଏ ହେଉଛନ୍ତି ସକଳ କର୍ମର ନିୟନ୍ତ୍ରଣକର୍ତ୍ତା, ସକଳ ଶକ୍ତିର ଆଧାର, ତାଙ୍କ ଦ୍ୱାରା ସାରା ସଂସାର ପରିଚାଳିତ ଏବଂ ନିୟନ୍ତ୍ରିତ ହୋଇଥାଏ। ଏଇଭଳି ଭାବରେ ମାଇମାନଙ୍କୁ ପ୍ରବୋଧନା ଦେଇ ସମସ୍ତ ପ୍ରକାର ବିଧି କ୍ରିୟାକର୍ମ କରିସାରି ସେ ନିଜର ଅଜା ଉଗ୍ରସେନକୁ ରାଜସିଂହାସନରେ ଆରୂଢ଼ କରାଉଛନ୍ତି। ବାସ୍ତବରେ ଯିଏ ସତ୍ୟ, ଧର୍ମ, ନ୍ୟାୟକୁ ପାଳନ କରି ଜୀବନ ସାରା ନିଜର ସମୟ ବିତେଇଥାନ୍ତି, ଡେରିରେ ହେଲେ ମଧ୍ୟ ତାଙ୍କୁ ପୁନଃ ତାଙ୍କର ସ୍ୱରାଜ୍ୟ, ତାଙ୍କୁ ସେଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଉଗ୍ରସେନ ଜଣେ ଧର୍ମଜ୍ଞ, ନୀତିନିଷ୍ଠ ଏବଂ ଆଦର୍ଶ ରାଜା ଥିଲେ। କିନ୍ତୁ ପୁତ୍ର କଂସ ତାଙ୍କର ବିପରୀତ ଆଚରଣ ଯୋଗୁଁ ଈଶ୍ୱରଙ୍କ ସହିତ ଦ୍ୱନ୍ଦ୍ୱ ବା ସବୁବେଳେ ପ୍ରତିଦ୍ୱନ୍ଦିତା କରି ଆଜି ତାଙ୍କର ଜୀବନ ହରେଇଛନ୍ତି। କିନ୍ତୁ ଶେଷରେ ଉଗ୍ରସେନକୁ ଆଜି ରାଜଗଦିରେ ବସେଇ କୃଷ୍ଣ ବଳରାମ ମାତା ପିତାଙ୍କ ନିକଟକୁ ଯାଇ, ଦେବକୀ ବସୁଦେବଙ୍କ ନିକଟକୁ ଯାଇ ପ୍ରଣାମ କରିଛନ୍ତି ଏବଂ ନିଜକୁ ଭାଗ୍ୟହୀନ ମନେ କରିଛନ୍ତି ଯେ ଆମେ ତୁମର ଦୁଇ ଜଣ ପୁତ୍ର ହୋଇ ମଧ୍ୟ ତୁମମାନଙ୍କର ଦୁଃଖ କଷ୍ଟ ବା ପରିସ୍ଥିତିରେ ସହଯୋଗ ବା ସାହାଯ୍ୟ କରିପାରିଲୁ ନାହିଁ, ସେବା କରିପାରୁନାହିଁ, ଆପଣଙ୍କ ସେବାଠାରୁ ଆମେ ବଞ୍ଚିତ ହୋଇ ରହିଲୁ। ମାତା ପିତାଙ୍କ ସେବାର ବିଶେଷତାକୁ ବର୍ଣ୍ଣନା କରି ଆଜି କୃଷ୍ଣ କହୁଛନ୍ତି, ତାତ ଜନନୀ ଉପକାର କେ ସୁଝି ପାରଇ କୁମର, ଗର୍ଭେ ବହନ୍ତି ଦୁଃଖ ସହି, ପୁଣି ପାଳନ୍ତି କ୍ଷୀର ଦେଇ, ସର୍ବ ସମ୍ପଦ ପୁଣ ଦେଇ, ତାହାଙ୍କ ପୋଷଣେ ଜିଅଇ, ତାହାଙ୍କ ପ୍ରତି ଉପକାରେ ଶତ ବରଷ କେହୁ ପାରେ। ପିତାମାତାଙ୍କର ଜୀବନ ପ୍ରତି ଅବଦାନ ବିଷୟରେ ବୁଝାଇ ଆଜି କୃଷ୍ଣ କହୁଛନ୍ତି, ସଂସାରରେ ଯଦି ମନୁଷ୍ୟ ଜୀବନରେ ସବୁଠାରୁ ଅଧିକ ଅବଦାନ କାହାର ଥାଏ, ସିଏ ହେଉଛି ମାତା ପିତାଙ୍କର। ମାତା ପିତା ସାରା ଜୀବନ ନିଜେ ଦୁଃଖ କଷ୍ଟ ସହି ସନ୍ତାନମାନଙ୍କର ଉନ୍ନତି, ସେମାନଙ୍କର ସୁଖ ଶାନ୍ତି ହିଁ କାମନା କରିଥାନ୍ତି। ମା କେତେ କଷ୍ଟ ସହି 10 ମାସ 10 ଦିନ ଗର୍ଭରେ ରଖି ସନ୍ତାନକୁ ଜନ୍ମ ଦେଇଥାଏ। ଜନ୍ମ ହେଲା ପରେ ମା ନିଜର ସ୍ତନ୍ୟପାନ କରାଇଥାଏ। ପିତା କେତେ କଷ୍ଟରେ ରୋଜଗାର କରି ସେଇ ସନ୍ତାନମାନଙ୍କର ଭରଣ ପୋଷଣ କରିଥାନ୍ତି। ସାଧାରଣତଃ କୁହାଯାଏ, ପେଟରେ ଓଦାକନା ପକାଇ ମଧ୍ୟ ମା ବାପା ପିଲାମାନଙ୍କୁ ଖାଇବାକୁ ଦେଇଥାନ୍ତି। ନିଜେ ଭୋକରେ ରହିଲେ ମଧ୍ୟ କେବେ ନିଜର ଦୁଃଖ ପ୍ରକାଶ କରନ୍ତି ନାହିଁ ବା ଖାଇନାହାନ୍ତି ବୋଲି ଜଣାନ୍ତି ନାହିଁ। ଯାହା ବି ଥାଏ ତାକୁ ପ୍ରଥମେ ପିଲାମାନଙ୍କୁ ଖୁଆନ୍ତି। ମା କେତେ ରାତି ଅନିଦ୍ରା ହେଇ କେତେ ଦୁଃଖ କଷ୍ଟ ସହି ସନ୍ତାନଟିକୁ ବଡ଼ କରିଥାଏ। ମାତା ପିତାଙ୍କର ଋଣ କୌଣସି ସନ୍ତାନ କେବେ ଶୁଝିପାରିବେ ନାହିଁ। ଶତ ବର୍ଷ ଯଦି ଆମେ ତାଙ୍କର ସେବାରେ ନିଜର ଜୀବନକୁ ନିୟୋଜିତ କରିଦେବା, ତେବେ ମଧ୍ୟ ଆମେ ମାତା ପିତାଙ୍କ ଋଣ କେବେ ବି ଶୁଝିପାରିବା ନାହିଁ। କିନ୍ତୁ ଆଜିର ମାନବ ଏ କଥାକୁ ଭୁଲି ଯାଇ ଏତେ ସ୍ୱାର୍ଥ କୈନ୍ଦ୍ରିକ ହୋଇଯାଇଛି। ପିତା ମାତାଙ୍କ ଭଳି ଅମୂଲ୍ୟ ସମ୍ପଦ ବା ସେଭଳି ସମ୍ମାନଯୁକ୍ତ ଆତ୍ମାକୁ ଆଜି କିଭଳି ଭାବେ ବ୍ୟବହାର କରାଯାଉଛି। ଭାରତୀୟ ସଂସ୍କୃତିରେ ଏକଥା କୁହାଯାଇଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପିତେ ମା ପର୍ଣ୍ଣେ ପିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁଠି ମାତା ପିତାଙ୍କୁ ଏଭଳି ସମ୍ମାନ ଦିଆଯାଇଛି, ଆଜି ଭାରତ ଭୂମିରେ ଏଇ ସନ୍ତାନମାନେ ମାତା ପିତାମାନଙ୍କର କିଭଳି ଦୁରାବସ୍ଥା କରୁଛନ୍ତି। ଏହା ଧର୍ମର ଗ୍ଲାନି ନୁହେଁ ତ ଆଉ କ'ଣ? ଏହା ପାପର, ଅଧର୍ମ, ଅତ୍ୟାଚାରର ଚରମ ଶିଖରର ନିଦର୍ଶନ ନୁହେଁ ତ ଆଉ କ'ଣ? ମାତା ପିତାଙ୍କୁ ଆମେ ଆଜି ଅଦରକାରୀ ବସ୍ତୁ ବୋଲି ଭାବୁଛେ, ସେମାନଙ୍କୁ ବୋଝ ବୋଲି ଭାବୁଛେ। ମଣିଷ ଆଜି କେତେ ସ୍ୱାର୍ଥପର ହେଇଯାଇଛି। ଏଭଳି ଉପକାରକୁ ଯଦି ଜଣେ ମଣିଷ ଭୁଲି ଯାଇପାରୁଛେ, ତେବେ ମଣିଷ ବା ଅନ୍ୟ ବ୍ୟକ୍ତି କରିଥିବା ଉପକାରକୁ ସେ କ'ଣ ମନେ ରଖିବ? ତେଣୁ ହେ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଏଇ ହେଉଛି ଆମ ଜୀବନର ବାସ୍ତବ ମୂଲ୍ୟ, ଏଇ ହେଉଛି ଆମ ଜୀବନର ପ୍ରକୃତ ଶିକ୍ଷା। ଆମ ଭିତରେ ଯଦି ଟିକେ ମଣିଷ ପଣିଆ ଅଛି, ପ୍ରଥମେ ଆମେ ଆମର ମାତା ପିତାଙ୍କୁ ସେବା କରିବା, ସମ୍ମାନ ଦେବା। ବିଶେଷ କରି ଆଜିର ନାରୀ ଜାତିଙ୍କୁ ଏହା ଏକ ଆହ୍ୱାନ, ସେମାନେ ନିଜର ମାତା ପିତାଙ୍କ ସହିତ ଶାଶୁ ଶ୍ୱଶୁରଙ୍କୁ ଅଧିକା ସମ୍ମାନ ଦେବା ଦରକାର, ତାଙ୍କର ସେବା ଶୁଶ୍ରୂଷା କରିବା ଦରକାର। ସେଇଥିରେ ହିଁ ଜଣେ ନାରୀ ଜୀବନର ପ୍ରକୃତ ନାରୀତ୍ୱ ନିହିତ ଅଛି। ଏହି ସେବା ଦ୍ୱାରା ହିଁ ଜଣେ ମାନବମାନଙ୍କର ହୃଦୟ ଜିତିବା ସହିତ ଈଶ୍ୱରଙ୍କ ହୃଦୟକୁ ଜିତିପାରେ। ୟାଠୁ ବଳି ସେବା, ୟାଠୁ ବଳି ତପ, ୟାଠୁ ବଳି ସାଧନା ଆଉ କିଛି ନାହିଁ। କିନ୍ତୁ ଏଭଳି ମାତା ପିତାଙ୍କୁ ଯଦି ଆମେ କୌଣସି ପ୍ରକାରର ଅବହେଳା କରୁଛେ, ତାଙ୍କର ସେବା ଶୁଶ୍ରୂଷା, ତାଙ୍କର ଇଚ୍ଛା ପୂରଣ, ତାଙ୍କର ରକ୍ଷଣାବେକ୍ଷଣରେ, ତେବେ ଏହା ନିଶ୍ଚିନ୍ତ ରୂପେ ପାପ। ତେଣୁ ଭାଗବତରେ ଏକଥା ମଧ୍ୟ କୁହାଗଲା, ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନେ, ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ମାତା ପିତାଙ୍କୁ ଯଦି ଆମେ ଅବହେଳା କଲେ, ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ପ୍ରଦର୍ଶନ ନ କଲେ, ତେବେ ଆମ ଜୀବନର ଗତି ପରେ ଆମର ନର୍କଗତି ବା ଦୁଃଖରେ ଯମଦୂତମାନେ ଆମକୁ ନେଇ କ୍ରୋଧର ଅଗ୍ନିରେ ଜଳେଇଥାନ୍ତି। ବାସ୍ତବରେ ପରମୁହୂର୍ତ୍ତରେ କ'ଣ ହେବ ଆମେ ସେ କଥା ଜାଣିନେ। ଏଇ ଜୀବନ ମୂଲ୍ୟକୁ ଆମେ ଯେତେବେଳେ ହରେଇ ଦେଉଛେ, ସେତେବେଳେ ଆମେ ହିଁ ଆମ ନିଜ ଦୃଷ୍ଟିରେ ତଳକୁ ଖସି ଯାଉଛେ। ପିତୃ ଋଣ, ପରମ ପିତୃ ଋଣ, ଏଇ ଦୁଇଟି ଋଣ ସଂସାରରେ ମଣିଷକୁ ଶୁଝିବା ଦରକାର। ବାପା ମା ଆମକୁ ଯେଉଁ କଷ୍ଟ ସ୍ୱୀକାର କରି ଜୀବନକୁ ତଳିତଳାନ୍ତ କରି ଆମକୁ ବଡ଼ କରିଛନ୍ତି, ତେବେ ଆମର କର୍ତ୍ତବ୍ୟ ଆମେ ବଡ଼ ହେଲା ପରେ ତାଙ୍କୁ ଲାଳନ ପାଳନ କରିବା ଯେମିତି ଛୋଟ ପିଲାଟିଏ ପରି। ଏଇ ଜୀବନ ମୂଲ୍ୟ ଆଜିର ସମାଜ ପାଇଁ ପ୍ରଥମ ଆବଶ୍ୟକତା। ଆମେ ସମସ୍ତେ ମନ୍ଦିରକୁ ଯାଉଛେ, ପ୍ରତିମା ପୂଜା କରୁଛେ, କେଉଁଠି ମାଟିର ମୂର୍ତ୍ତି, କେଉଁଠି ପଥରର ମୂର୍ତ୍ତି, କେଉଁଠି ଅନ୍ୟ କୌଣସି ଧାତୁର ମୂର୍ତ୍ତି, ବିଭିନ୍ନ ଫୁଲ ଚନ୍ଦନ ପୂଜା ସାମଗ୍ରୀ ଉପକରଣ ଉପହାର ନେଇ ସେଠି ଘଣ୍ଟା ଘଣ୍ଟା ସମୟ ବ୍ୟତୀତ କରୁଛେ। କିନ୍ତୁ ଚଳନ୍ତି ପ୍ରତିମା ଯିଏ ଜୀବନ ଦେଇଛନ୍ତି, ଏ ଶରୀର ଗଢ଼ିଛନ୍ତି, ବୁଦ୍ଧି ବିବେକ ଦେଇ ଶିକ୍ଷା ଦେଇ ଆମକୁ ରାଜରାସ୍ତାରେ ଠିଆ କରେଇଛନ୍ତି, ତାଙ୍କମାନଙ୍କ ପ୍ରତି ଆଜି ଆମର ବ୍ୟବହାର କ'ଣ? କେତେ ସମୟ ଆମେ ତାଙ୍କୁ ଦେବତାଠୁ ମଧ୍ୟ ଶ୍ରେଷ୍ଠ ବୋଲି ଭାବି ପୂଜା କରୁଛେ। ପୂଜା କରିବା ତ ଦୂର କଥା, ତାଙ୍କ ପ୍ରତି କେତେ ଆମର ଭକ୍ତି, ଶ୍ରଦ୍ଧା ଓ ସମ୍ମାନ ରହିଛି। ତେଣୁ ଇଏ ହେଉଛି ଜୀବନର ପ୍ରଥମ ମୂଲ୍ୟ ଯେ ଆମକୁ ଆମ ମାତା ପିତାଙ୍କର ସମ୍ମାନ ଦେବା ସହିତ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ, ଶାନ୍ତି ଏବଂ ଗୋଟିଏ ସମ୍ପୂର୍ଣ୍ଣ ଆନନ୍ଦମୟ ଜୀବନ ଦେବା ଦରକାର। ଏହି ଶିକ୍ଷା ଦେଇସାରି ଆଜି କୃଷ୍ଣ ବଳରାମ ମାତା ପିତାଙ୍କ କୋଳରେ ଛୋଟ ପିଲା ଭଳି ବହୁତ ସୁନ୍ଦର ଭାବେ ଖେଳିଛନ୍ତି। ଦେବକୀ ବସୁଦେବ ପୁତ୍ର ଦୁଇଙ୍କୁ ପାଇ ବହୁତ ଆନନ୍ଦରେ ଅଧୀର ହୋଇଯାଇଛନ୍ତି। ସେମାନଙ୍କର ବିଦ୍ୟା ଶିକ୍ଷା ନିମନ୍ତେ ସେ ଉପଯୁକ୍ତ ଗୁରୁ ସନ୍ଧାନ କରି ସନ୍ଦୀପନୀ ଋଷିଙ୍କ ନିକଟରେ ଦୁଇ ଜଣ ପୁତ୍ରଙ୍କର ଶିକ୍ଷାଦାନର ବ୍ୟବସ୍ଥା କରିଛନ୍ତି। ବାସ୍ତବରେ ଇଏ ହେଉଛି ଲୋକମାନଙ୍କୁ ଶିକ୍ଷା ପାଇଁ ଏ ପ୍ରକାରର ଏକ ଉଦାହରଣ। ସମସ୍ତ ଜ୍ଞାନର ଅଧିକାରୀ ହୋଇଥିଲେ ମଧ୍ୟ ଜିଜ୍ଞାସା ରଖିବା, ଅନ୍ୟଠାରୁ କିଛି ଶିଖିବା, ନିଜର ବଡ଼ମାନଙ୍କ ପ୍ରତି ସମ୍ମାନ ଦେବା ଇଏ ମହତ ବ୍ୟକ୍ତିଙ୍କର କର୍ତ୍ତବ୍ୟ। କୃଷ୍ଣ ବଳରାମ ଆଜି ସାରା ସଂସାରର ଜ୍ଞାନର ଅଧିକାରୀ ହେଇ ମଧ୍ୟ ସାଧାରଣ ବାଳକଟିଏ ଭଳି ସନ୍ଦୀପନୀ ଋଷିଙ୍କ ନିକଟରେ ଶିକ୍ଷା ଗ୍ରହଣ କରିଛନ୍ତି। ଏଇଥିପାଇଁ ସେ ସମାଜକୁ ଦେଖେଇ ଦେବାକୁ ଚାହୁଁଥିଲେ ଗୋଟେ ଶିଷ୍ୟ କିଭଳି ହେବା ଦରକାର, ଗୁରୁଙ୍କ ମନକୁ ସେ କେମିତି ତୋଷିବା ଦରକାର, ଗୁରୁକୂଳରେ ରହି ଏକ ସଂଯମିତ ଜୀବନ କିଭଳି ବିତେଇବା ଦରକାର। ଏଇଥିପାଇଁ ସେ ଏ ପ୍ରକାରର ବ୍ୟବସ୍ଥା କରିଥିଲେ। ବାସ୍ତବରେ ଇଏ ହେଉଛି ଜୀବନର ଏକ ବହୁତ ଶ୍ରେଷ୍ଠ ଜୀବନ ମୂଲ୍ୟ। ଏ ସଂସାର ହେଉଛି ଜ୍ଞାନର ଏକ ଭଣ୍ଡାର। ଜଣେ ମଣିଷ ଯେତେ ଜ୍ଞାନ ଜାଣିଥିଲେ ମଧ୍ୟ ଆହୁରି ଅଧିକା ଶିଖିବା, ଆଉ କିଛି ଜାଣିବା, ଏଇ ଜିଜ୍ଞାସା ଯେତେବେଳେ ଜଣଙ୍କ ଭିତରେ ରୁହେ, ସେ ସବୁବେଳେ ଆଗକୁ ଆଗକୁ ବଢ଼ିଥାଏ, ପରିପକ୍ୱ ହେଇଥାଏ। କିନ୍ତୁ ଯେତେବେଳେ ମଣିଷ ମଧ୍ୟରେ ଏଇ ଭାବନା ଆସିଯାଏ, ମୁଁ ସବୁକିଛି ଜାଣିଛି, ମୋତେ କ'ଣ ଜଣେଇବା ଦରକାର, ମୋଠୁ କ'ଣ କିଏ ଅଧିକା ଜାଣିଛି, ସେଇଠି ତାର ପ୍ରଗତି ବନ୍ଦ ହେଇଯାଇଥାଏ। ସଂସାରରେ ଗୋଟିଏ ଦିଗ ନୁହଁ, ଚତୁର୍ଦିଗରେ ଜ୍ଞାନର ଅପର୍ଯ୍ୟାପ୍ତ ପରିସୀମା ରହିଛି। ତେଣୁ ମଣିଷ ସମସ୍ତ ଜ୍ଞାନକୁ କେବେ ବି ଅଧିକାର କରିପାରିବ ନାହିଁ। କିନ୍ତୁ ଅନ୍ତିମ ସମୟ ପର୍ଯ୍ୟନ୍ତ କିଛି ଶିଖିବାର ଜିଜ୍ଞାସା, କିଛି ଜାଣିବାର ଇଚ୍ଛା ଆମ ଭିତରେ ବଳବତ୍ତର ରହୁ। ଏହାଦ୍ୱାରା ସବୁବେଳେ ଆମର ବୁଦ୍ଧି ଏବଂ ମନ ଅଗ୍ରସର ହେବ, ଅର୍ଥାତ୍ ସ୍ଥାଣୁ ହେଇଯିବ ନାହିଁ। ଚିରଶାଶ୍ୱତ ଏବଂ କିଛି ଗୋଟେ ନୂତନ ଶିକ୍ଷା ଗ୍ରହଣ କରିବାକୁ ସେ ସଦା ପ୍ରସ୍ତୁତ ହୋଇ ରହିବ। କୃଷ୍ଣ ବଳରାମ ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ଯାଇ ବିଦ୍ୟା ଅର୍ଜନ କରିଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି। ଯେଉଁମାନଙ୍କର ଜୀବନ ଆଦର୍ଶ, ତାଙ୍କର ପ୍ରତ୍ୟେକଟି କର୍ମ ଆଦର୍ଶ ହୋଇଥାଏ। ସେ ପ୍ରତ୍ୟେକ ବ୍ୟକ୍ତିଙ୍କ ସମ୍ମୁଖରେ ଆଦର୍ଶ ପ୍ରଦର୍ଶନ କରିଥାନ୍ତି। ଜଣେ ଆତ୍ମା କେବଳ ଗୋଟିଏ ସ୍ଥାନରେ ବା ଗୋଟିଏ ପରିସ୍ଥିତିରେ ଜଣେ ବ୍ୟକ୍ତି ପାଖରେ ଆଦର୍ଶ ହୋଇଗଲେ ତାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଆଦର୍ଶ ହୋଇଯାଇନଥାଏ। କୃଷ୍ଣ ବଳରାମଙ୍କୁ ବା ପ୍ରତ୍ୟେକ ଦେବୀ ଦେବତାଙ୍କୁ ଆମେ ଏଇଥିପାଇଁ ନମସ୍କାର କରୁଛେ, ପ୍ରଣାମ କରୁଛେ, ଆରାଧନା କରୁଛେ, ସେମାନଙ୍କର ପ୍ରତ୍ୟେକଟି କର୍ମ ସଂସାର ପାଇଁ ଶିକ୍ଷଣୀୟ ଥିଲା। କୃଷ୍ଣ ବଳରାମ ଗୁରୁ ଆଶ୍ରମରେ ଯାଇ ଏଭଳି ଏକ ଛାତ୍ର ଜୀବନର ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଅନୁକରଣୀୟ। ସେମାନଙ୍କ ଦିନଚର୍ଯ୍ୟା, ତାଙ୍କର ସେବା ମନୋବୃତ୍ତି, ଗୁରୁଭକ୍ତି, ଗୁରୁଙ୍କର ଆଜ୍ଞା ପାଳନ, ଗୁରୁଙ୍କର ଅତି ନିକଟତର କରେଇବା ସହ ଗୁରୁଙ୍କ ଆଶୀର୍ବାଦର ଅଧିକାରୀ କରେଇଛି। କାହିଁକି ନା ସେ ଏ ଛାତ୍ର ଜୀବନକୁ ଏତେ ନିଖୁଣ ଭାବେ ପାଳନ କରିଥିଲେ, ସଂସାରରେ ମର୍ଯ୍ୟାଦା ପୁରୁଷୋତ୍ତମ ରୂପେ ଜଣେ ମର୍ଯ୍ୟାଦା ଯୁକ୍ତ ଛାତ୍ର ମଧ୍ୟ ତାଙ୍କ ଜୀବନରେ ପ୍ରତିଫଳିତ ହୋଇଥିଲା। ପୂଜନ୍ତି ଗୁରୁଙ୍କ ଚରଣ, ଦେବତା ପ୍ରାୟ ଆଚରଣ, ସେବନ୍ତି ଗୁରୁ ଭାବ ଜାଣି, ଧର୍ମ ପାଳନେ ଚକ୍ରପାଣି। ହରିଙ୍କ ଭକତି ଦେଖିଣ, ଗୁରୁ ହୋଇଲେ ତୋଷମନ। ତାଙ୍କର ନିଷ୍ଠା, ତପସ୍ୟା, ଆଜ୍ଞା ପାଳନ, ସତ୍କାର, ଗୁରୁଭକ୍ତିକୁ ଦେଖି ଗୁରୁ ଆଜି ସନ୍ତୋଷ ହୋଇଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ଇଏ ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏକ ଅନୁକରଣୀୟ ବିଷୟ। ଭାରତୀୟ ସଂସ୍କୃତି ଯାହା ଦିନେ ପବିତ୍ର ଗୁରୁକୁଳ ଆଶ୍ରମର ଏକ ସୁନ୍ଦର ଉଦାହରଣ ଥିଲା, ଯେଉଁଠି ପିଲାଟିଏ ଶିକ୍ଷା ଅର୍ଜନ କରି ଯାଉଥିଲା, କିନ୍ତୁ ସେ କେବଳ ପୋଥିଗତ ବିଦ୍ୟାକୁ ଆୟତ୍ତ କରୁନଥିଲା, ସେଇଠି ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ହେଉଥିଲା। ସ୍ୱଭାବ, ସଂସ୍କାର, ନିଜର ଦୃଷ୍ଟି, ବୃତ୍ତି ପ୍ରତ୍ୟେକଥିରେ ଏକ ଦିବ୍ୟତାର ପରିପ୍ରକାଶ ହେଉଥିଲା। ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ, ଛୋଟମାନଙ୍କ ପ୍ରତି ସ୍ନେହ ଏବଂ ପାଳନା, ସମାଜସ୍କନ୍ଦଙ୍କ ପ୍ରତି କିଭଳି ଉତ୍ତମ ବ୍ୟବହାର ହୋଇପାରିବ, ଏ କଳା ସେମାନେ ମଧ୍ୟ ସେଇଠି ଶିଖୁଥିଲେ। ତ୍ୟାଗ, ତପସ୍ୟା, ସେବାମୟ ଜୀବନ ଦ୍ୱାରା ନିଜ ଜୀବନକୁ ଏକ ସଶକ୍ତ କରି ଆଦର୍ଶ ଜୀବନ ରୂପେ ଗଢ଼ୁଥିଲେ। କିନ୍ତୁ ଆଜି ଗୁରୁଙ୍କର ସ୍ଥାନ କେଉଁଠି, ଶିଷ୍ୟ ତାଙ୍କୁ କିଭଳି ସମ୍ମାନ ଦେଉଛନ୍ତି, ଇଏ ସମ୍ପୂର୍ଣ୍ଣ ବଦଳି ଯାଇଛି। ଛାତ୍ରମାନେ ଆଜି ଉଶୃଙ୍ଖଳିତ, ଗୁରୁଙ୍କ ପ୍ରତି ନା ଅଛି ଭକ୍ତି, ନା ଅଛି ଶ୍ରଦ୍ଧା। ଗୁରୁ ଶିଷ୍ୟର ସମ୍ବନ୍ଧ କେବେ କେବେ ଶତ୍ରୁତାର ସମ୍ବନ୍ଧରେ, ଈର୍ଷାର ସମ୍ବନ୍ଧରେ ମଧ୍ୟ ରୂପାନ୍ତରିତ ହୋଇଯାଉଛି। ତେଣୁ ଏଇ ଭାରତୀୟ ସଂସ୍କୃତିକୁ ପୁଣି ଥରେ ସୁଧାରିବାର ସମୟ ବର୍ତ୍ତମାନ ଆସିଯାଇଛି। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ସମସ୍ତେ ପ୍ରଚେଷ୍ଟା କରିବା ଆମେ ନିଜେ ମଧ୍ୟ ଜଣେ ଉତ୍ତମ ଛାତ୍ର ହେବା, ଗୁରୁଙ୍କୁ ସମ୍ମାନ ଦେବା, ଆମ ଚରିତ୍ରକୁ ଉନ୍ନତ କରିବା। କେବଳ ପାଠରେ ନୁହଁ, ସାଠରେ, ବିଦ୍ୟାରେ, ବୁଦ୍ଧିରେ, ସେବା ଶୁଶ୍ରୂଷାରେ, ଆଜ୍ଞା ପାଳନରେ ଆମେ ମଧ୍ୟ ଗୁରୁମାନଙ୍କର ହୃଦୟ ଜିତିବା। ଗୁରୁଙ୍କୁ ନିସ୍ୱାର୍ଥ ସେବାଧାରୀ ରୂପେ ବର୍ଣ୍ଣନା କରାଯାଇଛି। ଯେମିତି ମାତା ପିତା ସନ୍ତାନର ନିସ୍ୱାର୍ଥ ସୁଖ ଶାନ୍ତିର କାମନା କରିଥାନ୍ତି, ସେଇଭଳି ଗୁରୁ ଶିକ୍ଷା ଦେଇ ମନୁଷ୍ୟକୁ ଉଚ୍ଚ ସ୍ତରକୁ ନୁହେଁ, ଜୀବନକୁ ଉନ୍ନତି ପଥରେ ପରିଚାଳିତ କରେ। କିନ୍ତୁ ତା ପ୍ରତିଦାନରେ ଗୁରୁ କିଛି ଚାହିଁନଥାନ୍ତି। କିନ୍ତୁ ବର୍ତ୍ତମାନ ଛାତ୍ର ଜୀବନ କଳୁଷିତ ହେବା ସହ ଶିକ୍ଷକ ଜୀବନ ମଧ୍ୟ କିଛିକାଂଶରେ ବିପର୍ଯ୍ୟସ୍ତ ବା କଳୁଷିତ ହୋଇଯାଇଛି। ପ୍ରଥମରେ ଗୁରୁକୁଳରେ ରହି ଶିକ୍ଷା ଦେଉଥିବା ସେଇ ଗୁରୁମାନଙ୍କୁ ଆଚାର୍ଯ୍ୟ କୁହାଯାଉଥିଲା। ଆଚାର୍ଯ୍ୟ ଅର୍ଥାତ୍ ଯିଏ ଆଚରଣରେ ଶିକ୍ଷା ଦିଅନ୍ତି। ସେ କିଛି କହିବା ପୂର୍ବରୁ ତାଙ୍କ ଜୀବନର ସାଧନା, ତ୍ୟାଗ, ତପସ୍ୟା, ସେବା, ଦୟା, କ୍ଷମା, ଅନୁକମ୍ପା ଛାତ୍ରମାନଙ୍କୁ ପ୍ରେରିତ କରୁଥିଲା। ସେମାନଙ୍କର ସରଳ ଜୀବନ, ନିଷ୍କପଟ ଜୀବନ ଏବଂ ସମ୍ପୂର୍ଣ୍ଣ ରୂପେ ତ୍ୟାଗମୟ ଜୀବନ ସମସ୍ତଙ୍କ ପାଇଁ ଉଦାହରଣ ଥିଲା। କିନ୍ତୁ ଆଜି ଶିକ୍ଷକମାନେ ତ୍ୟାଗକୁ ଭୁଲିଯାଇ ଭୋଗବାଦୀ ହେଇଯାଇଛନ୍ତି। ଶିକ୍ଷାକୁ ଏକ ପଣ୍ୟ ବସ୍ତୁ ବା ବ୍ୟବସାୟରେ ପରିଣତ କରାଯାଇଛି। ତେଣୁ ଏଥିପାଇଁ ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଆରମ୍ଭରୁ ବାପା ମାଆଙ୍କର ଏହା କର୍ତ୍ତବ୍ୟ, ନିଜର ପିଲାଟିକୁ ଯଦି ସ୍କୁଲ କଲେଜ ପଠାଉଛନ୍ତି, ତେବେ କେବଳ ଶିକ୍ଷା ଗ୍ରହଣ କରି 90% ଉତ୍ତର ବା ମାର୍କ ରଖି ପାସ୍ ହେବା, ଏଇଟା ତାଙ୍କ ଜୀବନର ଧ୍ୟେୟ ନ ହେଉ। ଶିକ୍ଷା ସହିତ ତାଙ୍କର ଆଚାର ବିଚାର ବ୍ୟବହାର ଏହା ମଧ୍ୟ ଉତ୍ତମ ହେଉ। ଗୁରୁମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ସମ୍ମାନ ରହୁ, ତାହେଲେ ପୁଣି ଥରେ ସେଇ ଭାରତୀୟ ସଂସ୍କୃତି ଫେରି ଆସିପାରିବ। ଜଣେ ଆଦର୍ଶ ଚରିତ୍ର ବ୍ୟକ୍ତି ତାର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସେ ଦିବ୍ୟତା ହିଁ ପରିପ୍ରକାଶ କରିଥାଏ। କୌଣସି ବ୍ୟକ୍ତି ଯଦି ତାଙ୍କ ପ୍ରତି ଉପକାର କରିଥାନ୍ତି, ସେମାନେ ଚେଷ୍ଟା କରିଥାନ୍ତି 100 ଗୁଣା କରି ତାର ପରିଶୋଧ କରିବା ପାଇଁ। ଅନ୍ୟର ଉପକାର ପ୍ରତି ସଦା ସମ୍ମାନ ଜଣାଇବା, ଶ୍ରଦ୍ଧା ରଖିବା, ସେମାନଙ୍କର ଗୁଣଗାନ କରିବା ଏଇ ମହାପୁରୁଷଙ୍କର ଏକ ଗୁଣ। କୃଷ୍ଣ ବଳରାମ ମଥୁରାପୁରରେ ଥିଲେ ମଧ୍ୟ ଗୋପ ଗୋପୀଙ୍କର ସେ ସ୍ନେହ, ଶ୍ରଦ୍ଧା, ନିସ୍ୱାର୍ଥ ନିର୍ମଳ ପ୍ରେମକୁ ଭୁଲି ଯାଇନାହାନ୍ତି। ମଥୁରାର ଭୋଗବିଳାସ ସୁଖ ଭିତରେ ରହି ମଧ୍ୟ ସେ ଗୋପପୁରର ସେଇ ସୁନ୍ଦର ଗାଁର ପରିବେଶ, ଗୋପୀମାନଙ୍କର ସ୍ନେହକୁ ଝୁରି ହେଇଛନ୍ତି। କୃଷ୍ଣ ଉଦ୍ଧବଙ୍କୁ ସନ୍ଦେଶ ବାହକ ରୂପେ ଗୋପପୁରକୁ ପଠେଇଛନ୍ତି। ବାସ୍ତବରେ ଅନ୍ତରର ପ୍ରେମ ଯେତେ ଦୂରରେ ଥିଲେ ମଧ୍ୟ ପରସ୍ପରକୁ ଆକର୍ଷିତ କରିଥାଏ। ମଥୁରାପୁରରେ ରହି ମଧ୍ୟ ଆଜି କୃଷ୍ଣ ବଳରାମ ସେଇ ବାଲ୍ୟ ସଖାଙ୍କ ସ୍ନେହକୁ, ଗୋପୀମାନଙ୍କର ସେଇ ସ୍ନେହକୁ ମନ ଭିତରେ ବାରମ୍ବାର ସ୍ମୃତିଚାରଣ କରିଛନ୍ତି। କୃଷ୍ଣ ଉଦ୍ଧବକୁ ଡାକି କହୁଛନ୍ତି, ଉଦ୍ଧବ, 4 ଦିନ ପାଇଁ ମଥୁରା ଯାଉଛି ବୋଲି କହି ମୁଁ ଗୋପବାସୀଙ୍କ ଠାରୁ ବିଦାୟ ନେଇ ଆସିଥିଲି, କିନ୍ତୁ ମୁଁ ବର୍ତ୍ତମାନ ମୋର ଅଭିନୟ ହିସାବରେ ଏଇଠି ରହିଗଲିଣି। ତେଣୁ ସେମାନଙ୍କର ସୁଖ ଦୁଃଖ ବୁଝିବା ଏହା ମୋର ମଧ୍ୟ କର୍ତ୍ତବ୍ୟ। ସେମାନେ ମୋ ବିନା ଦୁଃଖୀ ହେଇଯାଉଥିବେ, ବ୍ୟାକୁଳିତ ହେଉଥିବେ। ତେଣୁ ତୁମେ ସନ୍ଦେଶ ବାହକ ରୂପେ ଯାଇ ସେମାନଙ୍କୁ ସମ୍ବୋଧନ କର। ଇଷ୍ଟ ଦେବତା ତାଙ୍କ ମୁହିଁ, ମୋ ବିନୁ ଆନ ଗତି ନାହିଁ। ସେମାନେ ମୋତେ ହିଁ ତାଙ୍କ ଜୀବନର ସର୍ବସ୍ୱ ବୋଲି ଭାବିଥିଲେ, ମୋ ବିନା ତାଙ୍କର ଗତି ନାହିଁ। ଯେ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ପଥେ, ତାହାଙ୍କୁ ବହଇ ମୁଁ ହୃଦେ, ସେବନ୍ତି ମୋର ପଦ୍ମ ପାଦେ।
ଯେଉଁମାନେ ତାଙ୍କ ଜୀବନର ସବୁକିଛି ତ୍ୟାଗ କରି ମୋତେ ହିଁ ନିଜ ଜୀବନର ସର୍ବସ୍ୱ ବୋଲି ଭାବିଛନ୍ତି, ମୁଁ ତାଙ୍କୁ ମୋ ହୃଦୟରେ ସ୍ଥାନ ଦେଇଥାଏ। ସେମାନେ ନିରନ୍ତର ମୋତେ ହିଁ ସ୍ମରଣ କରିଥାନ୍ତି। ମୋ ପାଇଁ ଯିଏ ତ୍ୟାଗ କରେ, ମୋ ପାଇଁ ଯିଏ ନିଜର ସାଂସାରିକ ସୁଖ ସୁବିଧାକୁ ଭୁଲିଯାଏ, ମୁଁ ସଦାସର୍ବଦା ତା ପାଖରେ ଛାଇ ହୋଇ ରହିଥାଏ। ତାର ସୁଖ ଦୁଃଖ ମୁଁ ନିଜର ସୁଖ ଦୁଃଖ ଭାବି ପୂରଣ କରିଥାଏ। ବାସ୍ତବରେ ଇଏ ହେଉଛି ଜୀବନର ଏକ ବହୁତ ଶ୍ରେଷ୍ଠ ଜୀବନ ମୂଲ୍ୟ। ଆଜି ମଣିଷ ଅନ୍ୟର ସ୍ନେହ ଶ୍ରଦ୍ଧାକୁ ଭୁଲି ଯାଉଛି, ପରୋପକାରକୁ ଭୁଲି ଯାଉଛି। ହଜାର ଥର କରାଯାଇଥିବା ଉପକାରକୁ ସେ ଗୋଟିଏ ମୁହୂର୍ତ୍ତରେ ପାଣି ଫୋଟକା ଭଳି ପାଶୋରି ଦେଉଛି। କେହି ଯଦି ଆମର ହଜାର ଥର ଉପକାର କରିଛନ୍ତି, କିନ୍ତୁ କାରଣ ବଶତଃ ବା ପରିସ୍ଥିତି ବଶତଃ ଗୋଟିଏ ଥର ଆମକୁ ସାହାଯ୍ୟ କରିପାରିଲେ ନାହିଁ ବା ତାଙ୍କ ଦ୍ୱାରା କିଛି ଭୁଲ ହେଇଗଲା, ଆମେ ସେ ହଜାର ଥରର ଉପକାରକୁ ଭୁଲି ଯାଇଥାଉ, ବର୍ତ୍ତମାନର ହୋଇଥିବା ପରିସ୍ଥିତିକୁ ମନେ ରଖିଥାଉ। ଏହା କିନ୍ତୁ ଆଦର୍ଶ ବ୍ୟକ୍ତିତ୍ୱର ପରିଚାୟକ ନୁହଁ। ସଦାସର୍ବଦା ଅନ୍ୟର ଉପକାରକୁ ମନେ ରଖିବା ଏହା ଏକ ଉତ୍ତମ ବ୍ୟକ୍ତିତ୍ୱର ନିଦର୍ଶନ। ନିଜେ କରିଥିବା ଉପକାରକୁ ଆମେ ଭୁଲିଯିବା ଉଚିତ, କାହିଁକି ନା ତାକୁ ମନେ ରଖିଲେ ଆମ ଭିତରେ ଗର୍ବ ଅହଙ୍କାର ଆସିବ ବା ଅନ୍ୟଠୁ ସବୁବେଳେ କିଛି ପାଇବାର ଭାବନା ରହିବ। କିନ୍ତୁ ଆମର ଯଦି କେହି ଉପକାର କରିଛନ୍ତି, ଆମକୁ କିଏ ସ୍ନେହ ଦେଇଛନ୍ତି, ଆମ ପାଇଁ କିଛି ତ୍ୟାଗ କରିଛନ୍ତି, ତାକୁ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ମନେ ରଖିବା କଥା। ଏଇ ଜୀବନ ମୂଲ୍ୟ ଆମେ ଆଜି କୃଷ୍ଣଙ୍କ ଠାରୁ ଶିଖିଛେ। ଗୋପ ଗୋପୀଙ୍କର ସେଇ ସ୍ନେହ ପ୍ରେମକୁ ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ହୃଦୟରେ ସ୍ଥାନ ଦେଇଛନ୍ତି। ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ ଉଦ୍ଧବକୁ ପ୍ରେରଣା କରିଛନ୍ତି। ତେଣୁ ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ସଦାସର୍ବଦା ଆମ ହୃଦୟ ବା ଚିତ୍ତ ଏଭଳି ରହୁ, ସମସ୍ତଙ୍କର ଉପକାରକୁ ଆମେ ମନେ ରଖି ତାଙ୍କ ପ୍ରତି ସ୍ନେହଶୀଳ ଦୟାଶୀଳ ହେଇ ଜୀବନକୁ ସୁଖମୟ କରିବା। ଓମ୍ ଶାନ୍ତି।